ତେବେ ଇଏ ଶେଷ ଯାତ୍ରା, ପ୍ରଫୁଲ୍ଲ କରଙ୍କର ଶେଷ ଯାତ୍ରାର ଇଏ ହେଉଛି ଦୃଶ୍ୟ, ଯେଉଁଠି ଅନେକ ସଂଖ୍ୟାରେ ଯୋଡ଼ି ହେଇଛନ୍ତି ପ୍ରିୟଜନ ଏବଂ ସମ୍ପର୍କୀୟ, ଯେଉଁମାନେ ପ୍ରଶଂସକ ଶୁଭେଚ୍ଛୁ ଅଛନ୍ତି ସେମାନେ ଯୋଡ଼ି ହେଇଛନ୍ତି। ଇଏ ଅନ୍ତିମ ଦର୍ଶନ ଏବଂ ଶେଷ ଯାତ୍ରା। ଏହାପରେ ପ୍ରଫୁଲ୍ଲ କରଙ୍କର ପାର୍ଥିବ ଶରୀର ନିଆଯିବ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ, ଯେଉଁଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ଅଛନ୍ତି। ଶତ୍ରୁଘ୍ନ, ଆମେ ଦେଖୁଛୁ ଇଏ ହେଉଛି ଶେଷ ଦୃଶ୍ୟ, ଶେଷ ଯାତ୍ରା, ଅନ୍ତିମ ଯାତ୍ରାରେ ପ୍ରଫୁଲ୍ଲ କର। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଥିବେ ବର୍ତ୍ତମାନ ତାଙ୍କ ବାସଭବନର ଚିତ୍ର।
ଶତ୍ରୁଘ୍ନ, ଇଏ ଶେଷ ଦୃଶ୍ୟ।
ନିଶ୍ଚିତ ଭାବରେ ଇଏ ଶେଷ ଦୃଶ୍ୟ ଆପଣ ଦେଖୁଥିବେ। ତାଙ୍କ ବାସଭବନରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ମର ଶରୀର ଏବଂ ଆପଣ ଦେଖୁଥିବେ ତାଙ୍କ ପୁଅ ମହାଦୀପ କର ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ବଡ଼ ପୁଅ, ସିଏ ମୁଖାଗ୍ନି ଦେବେ। ବର୍ତ୍ତମାନ ତାଙ୍କ ବାସଭବନ ଭିତରୁ ମର ଶରୀରକୁ ବାହାରକୁ ନିଆଯାଉଛି। ତାପରେ ପରେ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କ ମର ଶରୀର ଯିବ ଏବଂ ଏଥିରେ ସାମିଲ ହେଇଛନ୍ତି, ଦେଖୁଛନ୍ତି ସମସ୍ତେ ସମ୍ପର୍କୀୟ, ତାଙ୍କ ସହିତ କାର୍ଯ୍ୟ କରିଥିବା ପ୍ରତ୍ୟେକଟି ବ୍ୟକ୍ତି, ଯେଉଁମାନେ ତାଙ୍କ ସଙ୍ଗୀତ ସାଧନାରେ ସାମିଲ ଥିଲେ ଏବଂ ପ୍ରତି କ୍ଷେତ୍ରରେ ତାଙ୍କୁ ଠାରୁ ପ୍ରେରଣା ପାଉଥିବା ବ୍ୟକ୍ତିମାନେ ଆଜି ତାଙ୍କ ଶେଷ ଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଦୁଇ ଜଣ ରାଜ୍ୟ ମନ୍ତ୍ରୀ ଯୋଗ ଦେବେ ତାଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟରେ, କାରଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କ ମର ଶରୀରକୁ ବର୍ତ୍ତମାନ ଘର ବାହାରକୁ ଅଣାଯାଇଛି। ଯାହା ସମୟ ଥିଲା 12ଟା 15 ମିନିଟ୍ ସମୟରେ ବର୍ତ୍ତମାନ ତାଙ୍କୁ ବାହାର କରାଯାଇଛି। ଯେହେତୁ ରାଜଧାନୀ ଭୁବନେଶ୍ୱରରେ ବିକ୍ଷୋଭ ଚାଲିଛି, ତେଣୁକରି ଟ୍ରାଫିକ ସମସ୍ୟା ହେତୁ ତାଙ୍କ ମର ଶରୀରକୁ ବାସଭବନରୁ ବର୍ତ୍ତମାନ ଦେଖୁଥିବେ ସେଇ ରାମ ନାମ ସତ୍ୟ ହେ ପ୍ରକମ୍ପିତ ହେଉଛି ତାଙ୍କ ବାସଭବନ ସମ୍ମୁଖ। ହଜାର ହଜାର ସଂଖ୍ୟାରେ ଲୋକମାନେ, ତାଙ୍କ ପଡ଼ିଶା, ତାଙ୍କ ସମ୍ପର୍କୀୟ, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା କଳା ଜଗତର ପ୍ରତ୍ୟେକ କଳାକାର ମଧ୍ୟ ଶେଷ ଦର୍ଶନ କରିଥିଲେ ଆସିକି ସକାଳୁ ସକାଳୁ। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଆସିକି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଶେଷ ଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ତାଙ୍କର ନିଧନ ନିଶ୍ଚିତ ଭାବରେ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି ଏବଂ ପ୍ରଣବ ପଟ୍ଟନାୟକ ଏ ତିନି ଜଣ ଲିଜେଣ୍ଡ ଆଜି ବି ତାଙ୍କ ଗୀତକୁ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଲୋକମାନେ ଗୁଣୁଗୁଣଉଛନ୍ତି। ଏବଂ ପ୍ରଣବ ପଟ୍ଟନାୟକ ଯାହା କହୁଥିଲେ ଯେ ସେ ଆଜି ଏକା ହେଇଯାଇଛନ୍ତି, କାରଣ ତାଙ୍କ ସହିତ ଯିଏ କାର୍ଯ୍ୟ କରୁଥିଲେ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାର କଳା ଜଗତକୁ ଏବଂ ଓଡ଼ିଶୀକୁ ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ, ତ ତାଙ୍କୁ ମନେ ପକାଇ ତାଙ୍କର ସମ୍ପର୍କୀୟ, ତାଙ୍କର ଅନୁଗାମୀମାନେ, ତାଙ୍କୁ ଭଲ ପାଉଥିବା, ତାଙ୍କ ସଙ୍ଗୀତକୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତିତ୍ୱ ଆଜି ତାଙ୍କ ଶେଷ ଯାତ୍ରାରେ ସାମିଲ ହେଇଛନ୍ତି।
ନିହାତି ଶତ୍ରୁଘ୍ନ, ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି ଯୋଉଠି ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ହିନ୍ଦୁ ରୀତିନୀତି ଅନୁଯାୟୀ ଅନ୍ତ୍ୟେଷ୍ଟି କରାଯିବ, ଶେଷକୃତ୍ୟ ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ।
ଆପଣ ଦେଖୁଥିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକଥା କହିଛନ୍ତି, ଏଥିସହିତ ସମବେଦନା ଜଣାଇଛନ୍ତି। ଶେଷ କୃତ୍ୟ ସମୟରେ ଦୁଇ ମନ୍ତ୍ରୀ ଯୋଗଦେବେ, ପ୍ରତାପ ଜେନା, ଏଥିସହିତ ସମୀର ଦାସ, ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ରହିବେ। କିଛିଟା ବିଳମ୍ବ ହେଉଛି, 12ଟା ସମୟରେ ନିଆଯିବାର ଥିଲା, କିନ୍ତୁ କିଛିଟା ବିଳମ୍ବ ହୋଇଛି। ଇଏ ହେଉଛି ଶେଷ ଯାତ୍ରା, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଶେଷ ଯାତ୍ରା। ଆଉ ଆମ ଗହଣରେ ନାହାନ୍ତି ଏବଂ ଏ ଖବରକୁ ବିଶ୍ୱାସ କରି ହେଉନି, କିନ୍ତୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଏ ଖବର ଆସିଥିଲା ଏବଂ 83 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ପ୍ରଫୁଲ୍ଲ କର। କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ସେ ରହିବେ, ସବୁଦିନ ରହିବେ ଏବଂ ଚିର ଅମର ହେଇ ରହିବେ ତାଙ୍କ ସଙ୍ଗୀତ ପାଇଁ। ସେ ଯେଉଁ କାଳଜୟୀ ସଙ୍ଗୀତ ଦେଇଯାଇଛନ୍ତି ସେଥିପାଇଁ ରହିବେ। ଶତ୍ରୁଘ୍ନ ଆମକୁ ଦେଖାଉଛନ୍ତି ସେ ଚିତ୍ର। ଶତ୍ରୁଘ୍ନ, ଆମେ ଦେଖୁଛୁ ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯାଉଛି ଏବଂ ଯେଉଁ ଶେଷକୃତ୍ୟ ହେବ ବର୍ତ୍ତମାନ ସମୟରେ ଆମେ ଆଶା କରିବା କି ପୁରୀ ଅଭିମୁଖେ, ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଛି ପାର୍ଥିବ ଶରୀର। କିଛିଟା ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ନିଆଯାଉଛି ପାର୍ଥିବ ଶରୀରକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଥିବେ ତାଙ୍କ ପାର୍ଥିବ ଶରୀର ସ୍ୱର୍ଗରଥ ରହିଛି, ଫୁଲ ସୁସଜ୍ଜିତ ଗାଡ଼ିରେ ତାଙ୍କୁ ନିଆଯିବ। ତାଙ୍କର ଦେଖୁଥିବେ କିଭଳି ଚିତ୍ର ରହିଛି ଏବଂ ତାଙ୍କ ମର ଶରୀରକୁ ବର୍ତ୍ତମାନ ଯେଉଁ ସ୍ୱର୍ଗ ରଥ ରହିଛି, ସେ ସ୍ୱର୍ଗ ରଥ ମାଧ୍ୟମରେ ପୁରୀକୁ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ଏବଂ ପୁରୀରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତାଙ୍କର ରାଜ୍ୟ ଯେଉଁ ସମ୍ମାନାର୍ଥେ ସେମାନେ ଉପସ୍ଥିତ ରହିବେ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ସମୟରେ। ତ ବର୍ତ୍ତମାନ ଦେଖୁଛନ୍ତି ସତ୍ୟନଗର ଅଞ୍ଚଳ ହେଉଛି ରାମ ନାମ ସତ୍ୟ ହେ ଏବଂ ତାଙ୍କର ଯେଉଁ ସହକର୍ମୀମାନେ କୁହନ୍ତୁ କିମ୍ବା ସହଯୋଗୀମାନେ କୁହନ୍ତୁ, ତାଙ୍କ ସହିତ କାର୍ଯ୍ୟ କରିଥିବା, ତାଙ୍କ ସହିତ ପ୍ରତିଟି ବ୍ୟକ୍ତିତ୍ୱ ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁସଜ୍ଜିତ ସ୍ୱର୍ଗ ରଥରେ ତାଙ୍କୁ ନିଆଯିବ ପୁରୀ। ସିଧାସଳଖ ବାସଭବନରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କ ଯାତ୍ରା ରହିବ। ତ ସିଧା ଚିତ୍ର ଦେଖୁଥିବେ, ପ୍ରବଳ ଗହଳି ରହିଛି ତାଙ୍କୁ ଯେଉଁମାନେ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ, ଶେଷ ସମ୍ମାନ ଜଣାଇବା ପାଇଁ। ଏବଂ ବିଶେଷ କରି ମନ୍ତ୍ରୀ କଥା କୁହନ୍ତୁ, ପ୍ରତାପ ଜେନା ଆସିଥିଲେ, ଶେଷ ଦର୍ଶନ କଲେ, ସମୀର ଦାସ ଶେଷ ଦର୍ଶନ କଲେ, ଜ୍ୟୋତି ପାଣିଗ୍ରାହୀ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନ ଜଣାଇଛନ୍ତି। ତା ସହିତ ବିଧାୟକ କଂଗ୍ରେସର ଥିଲେ ଏବଂ ବିଶେଷ କରି କଳା ଜଗତର ଅନେକ କଳାକାରମାନେ, କଣ୍ଠଶିଳ୍ପୀମାନେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ଆସିଥିଲେ, ତାଙ୍କୁ ଶେଷ ଦର୍ଶନ କଲେ। ଏବଂ ଏଇ ଯେହେତୁ ତାଙ୍କର ଶେଷ ଯାତ୍ରା, ୟା ପରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ରହିଛି, ଆଉ ଜଣେ ପ୍ରଫୁଲ୍ଲ କର ସୃଷ୍ଟି ହେବା ବହୁତ ମୁସ୍କିଲ, କାରଣ ସେ ଯାହା ଛାପ ଛାଡ଼ି ଯାଇଛନ୍ତି, ସଙ୍ଗୀତରେ ଯାହା କରିଯାଇଛନ୍ତି, ଓଡ଼ିଶା ପାଇଁ ଯାହା ଅବଦାନ ରହିଛି ତାଙ୍କର, ଆଉ ତାଙ୍କୁ ସେଇଭଳି ତାଙ୍କର ସେଇ ସଙ୍ଗୀତ, ସୁମଧୁର ସଙ୍ଗୀତ ଶୁଣିବା କାହା ଭାଗ୍ୟରେ ହୁଏତ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ସୁସଜ୍ଜିତ ରଥ, ସ୍ୱର୍ଗ ରଥରେ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ତାଙ୍କ ଆତ୍ମୀୟ ପରିଜନ।
ନିହାତି ସୁସଜ୍ଜିତ ସ୍ୱର୍ଗ ରଥରେ ନିଆଯାଉଛି ଏବଂ ପ୍ରଫୁଲ୍ଲ କର, ଯାହାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅଦ୍ୱିତୀୟ ବୋଲି କୁହାଯାଉଥିଲା, ଆଉ ପ୍ରଫୁଲ୍ଲ କର ଜନ୍ମ ନେବେନି। ଶ୍ରୀକ୍ଷେତ୍ରରେ ଜନ୍ମିତ ପ୍ରଫୁଲ୍ଲ କରଙ୍କୁ ସଙ୍ଗୀତ ଏକ ନିଆରା ପରିଚୟ ଦେଇଥିଲା, ଯେଉଁଥିପାଇଁ ସେ ଗୋଟେ ବର୍ଷ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ଲ ଯେହେତୁ ଲ ଗ୍ରାଜୁଏଟ୍ ଥିଲେ, ପ୍ରାକ୍ଟିସ୍ ମଧ୍ୟ କରିଥିଲେ ହାଇକୋର୍ଟରେ, କିନ୍ତୁ ସଙ୍ଗୀତ ପାଇଁ ଓକିଲାତିକୁ ଛାଡ଼ିଥିଲେ ଏବଂ କେବଳ ତାଙ୍କର ସଙ୍ଗୀତ ପାଇଁ, ସ୍ୱର ସଂଯୋଜନା ପାଇଁ ସେ ଶ୍ରୋତାଙ୍କ ହୃଦୟରେ ଏକ ଭିନ୍ନ ସ୍ଥାନ ନେଇଥିଲେ ଏବଂ ଆଜି ମଧ୍ୟ ସେ ଆମ ସମସ୍ତଙ୍କ ହୃଦୟରେ ରହିଛନ୍ତି ଏବଂ ତାଙ୍କ ସ୍ମୃତି ସବୁଦିନ ତାଜା ହୋଇ ରହିବ। ଆକାଶବାଣୀରୁ ସଙ୍ଗୀତର ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୂରଦର୍ଶନ କୁହନ୍ତୁ ଅଥବା ଫିଲ୍ମ ଜଗତ କୁହନ୍ତୁ, ସବୁଥିରେ ସେ ଛାଇ ଯାଇଥିଲେ ଏବଂ ତାଙ୍କ ସଙ୍ଗୀତର ଛାପ ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ରହିଛି। ଅନେକ ଗୁଡ଼ିଏ ଗୀତ ସେ ମୋ ପ୍ରିୟ ଠାରୁ ଗୀତ ହଉ ଅଥବା ଆପଣ ସେ ଗୀତ କୁହନ୍ତୁ କି ନେଇଯାରେ ମେଘ ମତେ ଅଥବା ମାଝିରେ ମାଝିରେ ରୂପ ହୋଇଥିବା ଲାବଣ୍ୟବତୀ, ପ୍ରତ୍ୟେକ ଗୀତ, ଗୋଟେ ଗୀତକୁ ବାଛିବା ମୁସ୍କିଲ ହୋଇପଡ଼େ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି ଏବଂ ନୀରବି ଯାଇଛନ୍ତି କମଳ ଦେଶର ରାଜକୁମାର। ପ୍ରିୟ ଶ୍ରୋତାଙ୍କୁ ପରକରି ଚିରନିଦ୍ରାରେ ଏବଂ ଏ କିମ୍ବଦନ୍ତୀ ସଙ୍ଗୀତ ସ୍ରଷ୍ଟାଙ୍କୁ ଆଜି ଆମେ ହରାଇଛୁ, ଯାହାଙ୍କ ବିୟୋଗରେ ଆଜି ସବୁଠି ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିସହିତ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବର୍ତ୍ତମାନ ସ୍ୱର୍ଗ ରଥରେ ପ୍ରଫୁଲ୍ଲ କରଙ୍କର ପାର୍ଥିବ ଶରୀର ଅନ୍ତିମ ଦର୍ଶନ କରୁଛନ୍ତି ପ୍ରିୟଜନ ଏବଂ ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ଅନ୍ତିମ ଦର୍ଶନ କରିଲା ପରେ ପାର୍ଥିବ ଶରୀରକୁ ନିଆଯାଉଛି ସ୍ୱର୍ଗଦ୍ୱାର ଅଭିମୁଖେ।